ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ୟୁପିଏ ମାମଲାରେ ସୁପ୍ରିମକୋର୍ଟ ନ୍ୟୁଜ୍ କ୍ଲିକ୍ର ସମ୍ପାଦକ ପ୍ରବୀର ପୁରକସ୍ତାଇଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଚୀନକୁ ଅର୍ଥ ଯୋଗାଣ ଅଭିଯୋଗରେ ଦିଲ୍ଲୀ ପୋଲିସ ପ୍ରବୀର ପୁରକସ୍ତାଇଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। ଆତଙ୍କବାଦ ବିରୋଧୀ ଆଇନ ଅନୁଯାୟୀ ଏକ ମାମଲାରେ ନ୍ୟୁଜ୍ କ୍ଲିକ୍ ପ୍ରତିଷ୍ଠାତା ପ୍ରବୀର ପୁରକସ୍ତାଇଙ୍କ ଗିରଫକୁ ବେଆଇନ ବୋଲି ଘୋଷଣା କରିବା ସହିତ ବୁଧବାର ସୁପ୍ରିମକୋର୍ଟର ଜଷ୍ଟିସ୍ ବି.ଆର୍. ଗାବଇ ଏବଂ ସନ୍ଦୀପ ମେହେଟାଙ୍କ ଖଣ୍ଡପୀଠ ଏହା ଘୋଷଣା କରିଛନ୍ତି। ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ପୁରକସ୍ତାଇଙ୍କ ଗିରଫ ବେଆଇନ। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡଲାଇନ୍ସ। ଭାରତୀୟ ମସଲାକୁ ନେଇ ବିଶ୍ୱରେ ଉଠୁଛି ପ୍ରଶ୍ନ। ଜବାବ ଦେବାକୁ ଏଫ୍ଏସ୍ଏସ୍ଏଆଇ ବାହାର କଲା ନୂଆ ଉପାୟ। ପୁଣେର ସେଣ୍ଟର ଫର୍ ଗ୍ରେପ୍ସରେ ଚାଲିଛି ଟେଷ୍ଟିଂ। ଜେଲରୁ ବାହାରିବେ ନ୍ୟୁଜ୍ କ୍ଲିକ୍ ସମ୍ପାଦକ। ଗିରଫଦାରୀକୁ ବେଆଇନ କହିଲେ ସୁପ୍ରିମକୋର୍ଟ। ୟୁପିଏ ମାମଲାରେ ଦିଲ୍ଲୀ ପୁଲିସ କରିଥିଲା ଗିରଫ। ଅର୍ଥମନ୍ତ୍ରୀଙ୍କ ଚିନ୍ତା ବଢ଼ାଇଲା ସେୟାର ବଜାର। ଦୈନିକ ବଢ଼ୁଛି ସେୟାର ଧାରକଙ୍କ ସଂଖ୍ୟା। ଲୋକଙ୍କ ସଞ୍ଚୟ ଓ ଆୟରେ ହେଉଛି ବିପୁଳ ହ୍ରାସ। ପିଓକେରେ ସେହବାଜଙ୍କ ଉପରେ ବର୍ଷିଲେ ପ୍ରଦର୍ଶନକାରୀ। ଖୋଲାଖୋଲି ପାକ୍ ସରକାରଙ୍କୁ ଦେଲେ ଧମକ। କହିଲେ, କାଶ୍ମୀର ସ୍ୱାଧୀନ ନୁହେଁ, ଛଡ଼ାଇ ନେଇଛି ପାକିସ୍ତାନ। ବଢୁଛି ଆଷ୍ଟ୍ରାଜେନେକାର ସମସ୍ୟା। ଗୋଟିଏ ନୁହେଁ, ଶରୀରରେ ଦେଖାଦେଉଛି ଭିନ୍ନ ଭିନ୍ନ ପାର୍ଶ୍ୱ ପ୍ରତିକ୍ରିୟା। ଆମେରିକାରେ ରୁଜୁ ହେଲା ମାମଲା। ଜଳୁଛି କାନାଡା ଜଙ୍ଗଲ। ଅସ୍ତବ୍ୟସ୍ତ ଜନଜୀବନ ସହିତ ଜୈବ ବିବିଧତା ସଙ୍କଟରେ ତୈଳ ଭଣ୍ଡାର। ଆପଣ ଦୁନିଆର କେଉଁଆଡ଼େ ଯାଆନ୍ତୁ ନା କାହିଁକି, ଭାରତୀୟ ଖାଦ୍ୟର ସ୍ୱାଦ କିନ୍ତୁ କେଉଁଠି ପାଇବେନି। ଭାରତର ପ୍ରତ୍ୟେକ ରାଜ୍ୟର ଖାଦ୍ୟ ଅଲଗା ଅଟେ। ଏହି କାରଣରୁ ଜଣେ ବ୍ୟକ୍ତି ଯେଉଁଠାରେ ଥାଆନ୍ତୁ ନା କାହିଁକି, ସେ ନିଜ ପସନ୍ଦର ଖାଦ୍ୟ ଖୋଜି ପାଇବାରେ କୌଣସି ଅସୁବିଧା ହୁଏ ନାହିଁ। କାରଣ ଏହାର ପ୍ରମୁଖ କାରଣ ହେଉଛି ଏଥିରେ ମିଶୁଥିବା ଭାରତୀୟ ମସଲା। କିନ୍ତୁ ଗତ କିଛି ଦିନ ହେବ ଭାରତର ପ୍ରସିଦ୍ଧ ମସଲାକୁ ନେଇ ବିବାଦ ଲାଗି ରହିଛି। କହି ରଖୁଛୁ ଯେ ଭାରତର ଦୁଇଟି ଅଗ୍ରଣୀ ମସଲା ବ୍ରାଣ୍ଡ ଏମ୍ଡିଏଚ୍ ଏବଂ ଏଭରେଷ୍ଟ ମସଲାର ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠିଛି। ହଂକଂ ଏହି ଦୁଇଟି ମସଲା ବ୍ରାଣ୍ଡର କିଛି ଉତ୍ପାଦ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଛି। ଏହି ଉତ୍ପାଦଗୁଡ଼ିକରେ MDH Madras curry powder, MDH sambar masala mixed powder, MDH curry mix masala powder ଏବଂ ଏଭରେଷ୍ଟ ଫିସ୍ କରି ମସଲା ରହିଛି। ଏହା ପୂର୍ବରୁ ସିଙ୍ଗାପୁର ମଧ୍ୟ ଏହି ଉତ୍ପାଦ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଏହି ପ୍ରତିବନ୍ଧକ ଲାଗୁ କରାଯାଇଥିଲା କାରଣ ଏହି ମସଲାରେ ବହୁ ପରିମାଣର ଏଥିଲିନ୍ ଅକ୍ସାଇଡ୍ ମିଳିଥିଲା, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଏବଂ କର୍କଟ ରୋଗର ଆଶଙ୍କା ବଢ଼ାଇପାରେ ବୋଲି ସେମାନେ ଦାବି କରିଥିଲେ। ଷ୍ଟକ୍ ମାର୍କେଟରେ ବିନିଯୋଗ କରୁଥିବା ସାଧାରଣ ଲୋକଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପରିସଂଖ୍ୟାନ କ୍ରମାଗତ ଭାବରେ ସାକ୍ଷ୍ୟ ଦେଉଛି ଯେ ଖୁଚୁରା ନିବେଶକମାନେ ପାରମ୍ପରିକ ନିବେଶ ବିକଳ୍ପ ଅପେକ୍ଷା ଷ୍ଟକ୍ ମାର୍କେଟକୁ ଅଗ୍ରାଧିକାର ଦେଉଛନ୍ତି। ବିଭିନ୍ନ ସେୟାର ଧାରକ ଏଥିରେ ଖୁସି ଥିବାବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଚିନ୍ତା ଏହି କାରଣରୁ ବୃଦ୍ଧି ପାଇଛି। ପ୍ରମୁଖ ଷ୍ଟକ୍ ମାର୍କେଟ ବିଏସ୍ଇର ଏକ କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ସମୟରେ ସେ ବଜାରର ନୂତନ ଧାରାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସେ କହିଛନ୍ତି ଯେ ଅଧିକରୁ ଅଧିକ ଭାରତୀୟ ବର୍ତ୍ତମାନ ଷ୍ଟକ୍ ମାର୍କେଟରେ ପୁଞ୍ଜି ନିବେଶ କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କ ସଞ୍ଚୟ ଏବଂ ରୋଜଗାର ଉପରେ ବିପଦ ବଢ଼ୁଛି। ଏଭଳି ପରିସ୍ଥିତିରେ ଲୋକଙ୍କ ସଞ୍ଚୟକୁ ସୁରକ୍ଷିତ କରିବା ପାଇଁ ପଦକ୍ଷେପ ଆବଶ୍ୟକ। ଯେଉଁମାନେ ଷ୍ଟକ୍ ମାର୍କେଟରେ ଅର୍ଥ ବିନିଯୋଗ କରନ୍ତି, ବିଶେଷ କରି ଡେରିଭେଟିଭ୍ ସେଗମେଣ୍ଟ ଅର୍ଥାତ୍ ଭବିଷ୍ୟତ ଏବଂ ବିକଳ୍ପଗୁଡ଼ିକରେ ଅର୍ଥ ବିନିଯୋଗ କରୁଥିବା ବ୍ୟକ୍ତିଙ୍କ ପାଇଁ ଅର୍ଥମନ୍ତ୍ରୀ ମଧ୍ୟ ଚିନ୍ତିତ। ସେ କହିଛନ୍ତି ଯେ ଯଦି ଭବିଷ୍ୟତରେ ବଜାରର ଖୁଚୁରା ବ୍ୟବସାୟରେ ଅନିୟନ୍ତ୍ରିତ ପରିସ୍ଥିତି ଆସେ, ତେବେ ଏହା ବଜାର, ନିବେଶକଙ୍କ ଭାବନା ଏବଂ ଘରୋଇ ଅର୍ଥ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଖୁଚୁରା ନିବେଶକଙ୍କ ଟଙ୍କା ସୁରକ୍ଷିତ ରଖିବା ପାଇଁ ସେବି ସହିତ ମିଳିତ ଭାବେ କାର୍ଯ୍ୟ କରିବାକୁ ଅର୍ଥମନ୍ତ୍ରୀ ବିଏସ୍ଇକୁ ଆହ୍ୱାନ କରିଛନ୍ତି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ୟୁପିଏ ମାମଲାରେ ସୁପ୍ରିମକୋର୍ଟ ନ୍ୟୁଜ୍ କ୍ଲିକ୍ର ସମ୍ପାଦକ ପ୍ରବୀର ପୁରକସ୍ତାଇଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଚୀନକୁ ଅର୍ଥ ଯୋଗାଣ ଅଭିଯୋଗରେ ଦିଲ୍ଲୀ ପୋଲିସ ପ୍ରବୀର ପୁରକସ୍ତାଇଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। ଆତଙ୍କବାଦ ବିରୋଧୀ ଆଇନ ଅନୁଯାୟୀ ଏକ ମାମଲାକୁ ନ୍ୟୁଜ୍ କ୍ଲିକ୍ ପ୍ରତିଷ୍ଠାତା ପ୍ରବୀର ପୁରକସ୍ତାଇଙ୍କ ଗିରଫକୁ ବେଆଇନ ଘୋଷଣା କରିବା ସହିତ ବୁଧବାର ସୁପ୍ରିମକୋର୍ଟର ଜଷ୍ଟିସ୍ ବି.ଆର୍. ଗାବଇ ଏବଂ ସନ୍ଦୀପ ମେହେଟାଙ୍କ ଖଣ୍ଡପୀଠ ଏହା ଘୋଷଣା କରିଛନ୍ତି। ନ୍ୟୁଜ୍ କ୍ଲିକ୍ ପ୍ରତିଷ୍ଠାତା ପ୍ରବୀର ପୁରକସ୍ତାଇଙ୍କ ବିରୋଧରେ ଦାଖଲ ହୋଇଥିବା ଏଫଆଇଆର୍ ଅନୁଯାୟୀ ଭାରତର ସାର୍ବଭୌମତ୍ୱକୁ ଭଣ୍ଡୁର କରିବା ତଥା ଦେଶ ପ୍ରତି ଅସନ୍ତୋଷ ସୃଷ୍ଟି କରିବା ପାଇଁ ନ୍ୟୁଜ୍ ପୋର୍ଟାଲ ଚୀନଠାରୁ ବିପୁଳ ଅର୍ଥ ଗ୍ରହଣ କରିଥିବା ଅଭିଯୋଗ ହୋଇଛି। ଏହା ମଧ୍ୟ ଅଭିଯୋଗ କରିଛି ଯେ 2019 ଲୋକସଭା ନିର୍ବାଚନ ସମୟରେ ନିର୍ବାଚନ ପ୍ରକ୍ରିୟାକୁ ଭଣ୍ଡୁର କରିବା ପାଇଁ ପୁରକାସ୍ତାଏ ଏକ ଗୋଷ୍ଠୀ People's Alliance for Democracy and Secularism ସହିତ ଷଡ଼ଯନ୍ତ୍ର କରିଥିଲେ। କହି ରଖୁଛୁ ଯେ ମାର୍ଚ୍ଚରେ ଦିଲ୍ଲୀ ପୋଲିସ ଆଡିସନାଲ ମାଜିଷ୍ଟ୍ରେଟ୍ ହରଦୀପ କୌର କୋର୍ଟରେ ୟୁପିଏ ଅଧୀନରେ ପୁରକାସ୍ତାଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୁରକସ୍ତାଏ ଏବଂ ନ୍ୟୁଜ୍ କ୍ଲିକ୍ର ଏଚ୍ଆର୍ ହେଡ୍ ଅମିତ ଚକ୍ରବର୍ତ୍ତୀଙ୍କୁ ଗତବର୍ଷ ଅକ୍ଟୋବରରେ ଗିରଫ କରାଯାଇଥିଲା। ନଭେମ୍ବରରେ ଉଭୟଙ୍କୁ ନ୍ୟାୟିକ ହେଫାଜତକୁ ପଠାଯାଇଥିଲା। ଚଳିତ ବର୍ଷ ଜାନୁଆରୀରେ ଚକ୍ରବର୍ତ୍ତୀ ଏହି ମାମଲାରେ ସରକାରୀ ସାକ୍ଷୀ ହୋଇଥିଲେ। କହି ରଖୁଛୁ ଯେ ୟୁପିଏ ସମେତ ବିଭିନ୍ନ ବିଭାଗ ଅଧୀନରେ ନ୍ୟୁଜ୍ କ୍ଲିକ୍ ପୁରକାସ୍ତାଏ, ଆମେରିକୀୟ ବ୍ୟବସାୟୀ ନେଭିଲ୍ ରୟ ସିଂଘମ ଏବଂ ୱାର୍ଲଡ ୱାଇଡ୍ ମିଡିଆ ହୋଲ୍ଡିଂର ଜେସନ୍ ଫେଜ୍ଙ୍କ ବିରୋଧରେ ଏକ ଏତଲା ପଞ୍ଜୀକୃତ ହୋଇଥିଲା। ଦିଲ୍ଲୀ ପୋଲିସ ଅଭିଯୋଗ କରିଛି ଯେ ନ୍ୟୁଜ୍ କ୍ଲିକ୍ ଆମେରିକା ମାଧ୍ୟମରେ ଚୀନଠାରୁ ବେଆଇନ ଟଙ୍କା ପାଇଛି। ଏଲଗାର ପ୍ୟାରିସ୍ ଉଗ୍ରବାଦୀ ଲିଙ୍କ ମାମଲାରେ ନଜରବନ୍ଦୀ ଥିବା କାର୍ଯ୍ୟକର୍ତ୍ତା ଗୌତମ ନବଲାଖଙ୍କ ସହ 1991 ମସିହାରେ ପୁରକସ୍ତାଇଙ୍କର ବନ୍ଧୁତା ବିଷୟରେ ମଧ୍ୟ ଏଫଆଇଆର୍ରେ ଉଲ୍ଲେଖ ରହିଛି। ପ୍ରବୀର ପୁରକସ୍ତାଙ୍କ ବିରୋଧରେ ଏଫଆଇଆର୍ରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ମଧ୍ୟ ଅଭିଯୋଗ କରିଛି ଯେ ନ୍ୟୁଜ୍ କ୍ଲିକ୍ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ କାଶ୍ମୀର ଏବଂ ଅରୁଣାଚଳ ପ୍ରଦେଶ ଭାରତର ଅଂଶ ନୁହେଁ। ଏହା ବ୍ୟତୀତ କୋଭିଡ ବିରୋଧରେ ଭାରତ ସରକାରଙ୍କ ସଂଗ୍ରାମକୁ ବଦନାମ କରିବା, କୃଷକଙ୍କ ଆନ୍ଦୋଳନକୁ ଆର୍ଥିକ ସହାୟତା ଦେବା ଏବଂ ଚୀନ ଟେଲିକମ୍ କମ୍ପାନୀଗୁଡ଼ିକର ସୁରକ୍ଷା ଆଦି ଅଭିଯୋଗ ମଧ୍ୟ ରହିଛି। ପିଓକେରେ ଚାଲିଥିବା ହିଂସାତ୍ମକ ବିରୋଧ ମଧ୍ୟରେ କାଶ୍ମୀରର ଯୁବକମାନେ ପାକିସ୍ତାନକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ମୁଜାଫରବାଦର କିଛି ଯୁବକ କହିଛନ୍ତି ଯେ ଏହା ସ୍ୱାଧୀନ କାଶ୍ମୀର ନୁହେଁ, ବରଂ ପାକିସ୍ତାନ ଏହାକୁ ଦଖଲ କରିଛି। ଯୁବକମାନେ ଅଭିଯୋଗ କରିଛନ୍ତି ଯେ ପାକିସ୍ତାନ ସର୍ବଦା ଆଜାଦ କାଶ୍ମୀରର ଚିତ୍ର ଦେଖାଇବାକୁ ଚେଷ୍ଟା କରେ, କିନ୍ତୁ ମୌଳିକ ଆବଶ୍ୟକତା ପୂରା କରିବାରେ ଅକ୍ଷମ। କହି ରଖୁଛୁ ଯେ ପାକିସ୍ତାନ ପିଓକେକୁ ଆଜାଦ କାଶ୍ମୀର ବୋଲି କହିଥାଏ ଏବଂ ଏହି କାଶ୍ମୀର ଦିବସ ଫେବୃଆରୀ 5ରେ ପାଳନ କରାଯାଏ। ପିଓକେର ଯୁବକମାନେ ପାକିସ୍ତାନୀ ୟୁଟ୍ୟୁବର ସୋଏବ ଚୌଧୁରୀଙ୍କ ସହ ବାର୍ତ୍ତାଳାପରେ ସ୍ୱର ଉତ୍ତୋଳନ କରିଛନ୍ତି। କାଶ୍ମୀରବାସୀ କହିଛନ୍ତି ଯେ ପାକିସ୍ତାନ କେବଳ ଆମକୁ ଶୋଷଣ କରୁଛି ଏବଂ ଏଠାରେ ଜଳରୁ ବିଦ୍ୟୁତ୍ ଉତ୍ପାଦନ କରି କାଶ୍ମୀରବାସୀଙ୍କୁ ବିଦ୍ୟୁତ୍ ଯୋଗାଉ ନାହିଁ। ପିଓକେରେ କୌଣସି ପ୍ରକାରର ବିକାଶ ନାହିଁ। ଏଠାରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବ୍ୟବସ୍ଥା ଖରାପ ଅବସ୍ଥାରେ ଅଛି। ପିଲାମାନଙ୍କ ପାଇଁ ଭଲ ବିଦ୍ୟାଳୟ ନାହିଁ। ପିଓକେ ଲୋକଙ୍କ ବିରୋଧରେ ପାକିସ୍ତାନ ଅତ୍ୟାଚାର କରିଛି ବୋଲି କହିଛନ୍ତି ପିଓକେବାସୀ। ନିକଟରେ ବ୍ରିଟିଶ ଫାର୍ମାସ୍ୟୁଟିକାଲ କମ୍ପାନୀ ଆଷ୍ଟ୍ରାଜେନେକାର କୋଭିଡ ଟିକା ନୀରବତା ବିଷୟରେ ଏକ ବଡ଼ ଖୁଲାସା କରାଯାଇଥିଲା। ଏଥିରେ କୁହାଯାଇଛି ଯେ କମ୍ପାନୀ ସ୍ୱାଧିକାର କରିଛି ଯେ ଆଷ୍ଟ୍ରାଜେନେକା ଟିକାର ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ। ଏହି ଆଲୋଚନା ଭିତରେ ଆଉ ଏକ ଦାବି ଉଠିଛି। ଜଣେ 42 ବର୍ଷୀୟ ଆମେରିକୀୟ ମହିଳା ଦାବି କରିଛନ୍ତି ଯେ ଆଷ୍ଟ୍ରାଜେନେକାର କୋଭିଡ ଟିକା ନେବା ପରେ କ୍ଲିନିକାଲ ପରୀକ୍ଷା ସମୟରେ ସେ ଅକ୍ଷମ ହୋଇଯାଇଛନ୍ତି। ପାର୍ଶ୍ୱ ପ୍ରତିକ୍ରିୟା ଅନୁଭବ କରିବା ପରେ ତାଙ୍କୁ ଚିକିତ୍ସା ସେବାରୁ ବଞ୍ଚିତ କରାଯାଇଥିବା ସେ କହିଛନ୍ତି। 42 ବର୍ଷୀୟା ପୂର୍ବତନ ଶିକ୍ଷକ ବ୍ରାଏନ୍ ଡ୍ରେସେନ୍ ଦାବି କରିଛନ୍ତି ଯେ 2020ରେ ଏକ ଟିକା ପରୀକ୍ଷଣରେ ସେ ସାମିଲ କରିବା ପରେ ଗୁରୁତର ସ୍ନାୟୁଗତ ଅବସ୍ଥାରେ ପୀଡ଼ିତ ହୋଇଥିଲେ। ଚୁକ୍ତି ଭଙ୍ଗ ଅଭିଯୋଗରେ ସେ ଆଷ୍ଟ୍ରାଜେନେକା ବିରୋଧରେ ମାମଲା ରୁଜୁ କରିଛନ୍ତି। ସେ କହିଛନ୍ତି ଯେ କମ୍ପାନୀ ତାଙ୍କ ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ଚିକିତ୍ସା ସେବା ଯୋଗାଇ ଦେଇନାହିଁ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।